ଏ।
ଆଉ ସବୁ ଫେର ଓଜାଡ଼ି ଧାନ, ଏ ଧାନ।
ଆଉ କେଉଁଥିରେ ରଖିବି? ବଢି ଯାଉଛି ତ।
ହୁଳହୁଳି ପକେଇକି ପକାନ୍ତି।
ଖେଳିଦେବି ସବୁଆଡୁ।
ନମସ୍କାର, welcome କରୁଛି ଆପଣମାନଙ୍କୁ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଏଇ ବ୍ଲଗ୍ରେ ଆପଣମାନେ କେମିତି ମାଣ ବସେଇଲି, କ'ଣ କଲି, କେମିତି ସେଦିନର ରାତିର ସମୟ ଥିଲା, ତ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଯେମିତି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ କି ମୁଁ ଶୋଇଲା ବେଳକୁ 1ରୁ 1:30 ରାତି ହେଇଯାଇଥିଲା। ତ ତାପରେ ମୁଁ ଉଠିଥିଲି ପୁଣି 2:30 ରାତିରେ, ମାନେ ମନକୁ ଉଠିନଥିଲି, ଉଠିବାକୁ ମାନେ ଆଉ ଆଖି ଫିଟୁନଥିଲା। ଶାଶୁଙ୍କର ଜାଣିଥିବେ ରାଗିବା ଶୁଣିକି ବାହାର ପଟରୁ ଭାଇନା କହିଲେ, ମା ଉଠିଲେଣି, ରାଗିଲେଣି, ତୁ ଉଠ ବୋଲି। ତ ତାପରେ ମୁଁ ଉଠିଲି ଆଉ ରଶ୍ମିତାକୁ ମୁଁ ଉଠେଇଲିନି, କାହିଁକିନା ମୁଁ କହିଲି କ'ଣ କରିବ ସେତିକିବେଳେ ଉଠିକି ବୋଲି, ସେ ରାତି ପଛରେ ଉଠିବ ବୋଲି ଉଠେଇଲିନି। ତ ମୁଁ ମୋର ପୁଣି ସେମିତି 2ଟା ରାତିରେ ଉଠିକି ଯେମିତି ଯାହା କାମ କରିବା କଥା ସେମିତି ମୋର କାମ ଆରମ୍ଭ ହେଲା। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓ ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି କୌଣସି ତ୍ରୁଟି ରୁହେ ଓଷା ଉପାସ ବା କୌଣସି କାମରେ, ଆପଣମାନେ ନିହାତି କ୍ଷମା କରିବେ। ମୁଁ ଯେମିତି କହିଛି କି ମୁଁ ଗୋଟେ ବର୍ଷ ମା ନଥିବା ଅବସ୍ଥାରେ ଗୋଟେ ବର୍ଷ ମୁଁ ମାଣ ବସେଇଥିଲି ମନକୁ ମନ। ଏଇ ବର୍ଷ ମା ଯାହା ବତଉଛନ୍ତି ମୁଁ ବସଉଛି, କାହିଁକିନା ମୁଁ କିଛି ମନେ ରଖିପାରେନି। ମନେ ରଖିବା ନେଚର୍ ମୋର ଏବେ ବହୁତ କମିଗଲାଣି, କିଛି ମନେ ରୁହେନି। ତ କେତେବେଳେ କେଉଁ ଜିନିଷଟା କରିବି ସେଇଟା ଟୋଟାଲ୍ ମନେ ପଡ଼େନି। ତ ଯଦି କୌଣସି ତ୍ରୁଟି ଆପଣମାନେ ଦେଖିବାକୁ ମିଳୁଛି ଭିଡ଼ିଓରେ, ତ ମୋତେ କ୍ଷମା କରିବେ ବୋଲି ମୁଁ ଆଶା କରୁଛି। ତ ଶାଶୁ ଯେମିତି ଯାହା ବତଉଥାନ୍ତି ସେମିତି ସକାଳୁ ଉଠିକି ସେଇ ରାତି 2:30 ରାତିରୁ ଉଠିକି ଥରି ଥରିକି ଶୀତରେ ଗାଧୋଇବା। ଆଉ ଯେଉଁଦିନ ମାଣବସା ହେଇଥିଲା ସେଦିନ ପ୍ରବଳ ଶୀତ, ମାନେ ମୁଁ କେବେ ଗାଧେଇ ପାରିବି ସେଇଟା ବି ମୁଁ ଭାବିନଥିଲି। ତ ତାପରେ ବହୁତ ଡର ଥାଏ, ବେଶୀ ଡର ଥାଏ ବସେଇବି କିଛି ଅସୁବିଧା ବେଳେ ମା ପାଟି କରିବେ। ଦୁଇରେ ଡର ଥାଏ ଯେହେତୁ ବ୍ଲଗ୍ ଦେବି, ତ ବ୍ଲଗ୍ରେ ଯଦି କିଛି ଭିଡ଼ିଓ ଯେହେତୁ ସୁଟ୍ ହେବ, କେଉଁଠି କିଛି ଭୁଲ ହେଲେ କହିବେ କି ତାକୁ ଆସିନି। ଆସିନି ତ ସତ, ଏଇଟା ସତ, ମୋତେ ଆସିନି, କାହିଁକିନା ଶାଶୁ ଯେହେତୁ ଅଛନ୍ତି ଏ ଦାୟିତ୍ୱ ଏବେ ମୁଁ ନେଇନଥିଲି। ବଟ୍ ଏଇ ବର୍ଷ ସେ ଜିଦି କଲେ, ତୁ ଏ ବର୍ଷ ବସେଇବୁ ଆଉ ତୁ ଶିଖିବୁ। ଆଉ ସେଥିପାଇଁକା ତାଙ୍କ କଥା ଆଉ ଭାଙ୍ଗିଲିନି। ମୁଁ ବହୁତ ଥର ବି ତାଙ୍କୁ କହିଲି, ମା ତମେ ବସେଇବ ମାଣ। ସେ କହିଲେ, ନାଇଁ ତୁ ବସା, ତୁ ଶିଖ ବୋଲି। ତ ମୋତେ ସେ ଯେମିତି ଯେମିତି ବତଉଥାନ୍ତି ମୁଁ ସେମିତି ସେମିତି ବସଉଥାଏ। ମୁଁ ତ ଜାଣିନି କାହା ପରେ କ'ଣ ଥୁଆ ହେବ, କାହା ପରେ କ'ଣ ରଖାହେବ, ସେ ଖାଲି ଯାହା ବତେଇ ଦେଉଥାନ୍ତି ମୁଁ ସେମିତି କରୁଥାଏ। ଆଉ ନିହାତି ଆପଣମାନଙ୍କୁ କହି ରଖିବି, ଆପଣ ଯଦି ପୂର୍ବ ବ୍ଲଗ୍ ଦେଖିନାହାନ୍ତି ତ ଦେଖନ୍ତୁ, ନିହାତି ଦେଖିଲେ ହିଁ ଆପଣମାନଙ୍କୁ ବୁଝା ପଡ଼ିବ। ତାପରେ ସେ ବତେଇଥିଲେ ଏମିତି ହଳଦୀରେ ଇଏ କରିବା ପାଇଁ, ତ ମୁଁ କହିଲି ମୁଁ ସେ କ'ଣ ହେବ କ'ଣ ନାହିଁ କରିପାରିବିନି, ତ ବତେଇ ଦିଅ। ତାପରେ ମୁଁ କଉଡ଼ିରେ ମା ଲକ୍ଷ୍ମୀଙ୍କର ଆଖି କରିଦେଲି। ହେଲା, ଯଦି କୌଣସି ତ୍ରୁଟି ଥାଏ, ବାରମ୍ବାର ଆପଣମାନଙ୍କୁ କହି ରଖୁଛି ଭିଡ଼ିଓ ଜରିଆରେ, ଯଦି କୌଣସି ପୂଜାବିଧିରେ ତ୍ରୁଟି ରହୁଥାଏ କ୍ଷମା କରିବେ। ଆଉ ମୁଁ ବି ମହାଲକ୍ଷ୍ମୀଙ୍କୁ ସେୟା ହିଁ କହିଛି, ମା ମୁଁ କିଛି ଜାଣିନି, ଅଧମ ମୂର୍ଖ ପାପୀ, ତ ମୋତେ କ'ଣ ଆସିଛି ଏସବୁ ବିଷୟରେ, ଆଉ ଯାହା ବି ତ୍ରୁଟି ରହିବ ମୋତେ କ୍ଷମା କରିବ। ମୁଁ ବି ଜାଣିଛି ମା ଲକ୍ଷ୍ମୀ ମୋତେ କ୍ଷମା କରିଛନ୍ତି। ହେଲା, ତେଣୁ ଯେହେତୁ ଆମର ଓଡ଼ିଆ ପରମ୍ପରା, ଆମ ନୀତି ନିୟମ ସବୁଠୁ ଅଲଗା, ଆମ ଗୃହିଣୀମାନଙ୍କର ଏଇଟା ଗୋଟେ ସ୍ୱତନ୍ତ୍ର ଉପବାସ ଆଉ ସ୍ୱତନ୍ତ୍ର ସମୟ, ସ୍ୱତନ୍ତ୍ର ଦିନ, ଯେଉଁଠି ଆମକୁ ବହୁତ କାମ ଲାଗେ ସତ, କିନ୍ତୁ ଗୋଟେ ଆତ୍ମୀୟର ଶାନ୍ତି ମିଳେ, ଆତ୍ମାର ଶାନ୍ତି ମିଳେ। 2 ଦିନ ଯାକ ଯେଉଁ ଅକ୍ଳାନ୍ତ ପରିଶ୍ରମ, ମୁଁ ଭାବୁଛି ମା ମହାଲକ୍ଷ୍ମୀ ନିହାତି ଖୁସି ହେଇଥିବ ବିଶେଷ କରି। ଆଉ ଏଇସବୁ ଜିନିଷ ଗୋଟେ ଝିଅ ପାଇଁ ବହୁତ ଜରୁରୀ, ଆଉ ଆମେ ଶିଖିବା ବି ମଧ୍ୟ ବହୁତ ଜରୁରୀ। ମୁଁ କ'ଣ, ଆମେ ସମସ୍ତେ ନିହାତି ଏଇସବୁ କାମ ଶିଖିବା ନିହାତି ଦରକାର। ହେଲା, ତ ମା ମହାଲକ୍ଷ୍ମୀଙ୍କୁ ସେଠି ଯେମିତି ତ ମାଆଙ୍କୁ ଯେମିତି ଯାହା ସଜେଇବା କଥା ସେମିତି ମୁଁ ମୋର ସଜେଇଦେଲି, ମା ଯେମିତି ବତଉଥାନ୍ତି ସେମିତି ହିଁ। ଆଉ ତାପରେ କହିଲେ ଛେନା ଆଉ କଦଳୀ ଭୋଗ କର, ତ ଛେନା କଦଳୀ ଯେମିତି ଯାହା ଭୋଗ କରିବା କଥା ସରିଯାଇଥିଲା। ବାକି ପିଠା ଆମର ସକାଳୁ ଭୋଗ ହେବ, ମଣ୍ଡା ପିଠା ହେଇନଥିଲା, ତ ମା ଏକା ବନଉଥିଲେ। ମୋତେ ପୁଣି ସେପଟକୁ ଟିକେ ବହି ପଢ଼ି ଦେଇକି ମୋତେ ତାଙ୍କ ସହିତ ଯିବାର ଅଛି, ସାହାଯ୍ୟ କରିବାର ଅଛି। ହେଲା, ତ ଆପଣମାନଙ୍କୁ କହି ରଖିବି, ଲକ୍ଷ୍ମୀଙ୍କର ଉପବାସ ଯଦି କୌଣସି ତ୍ରୁଟି ହେଇଯାଏ ନା, ଯେତେବେଳେ ଆମେ କ୍ଷମା ପ୍ରାର୍ଥନା କରିଦେଉ ସେଇଟା କ୍ଷମା ହେଇଯାଏ। କାହିଁକିନା ମଣିଷ କେବେ କ୍ଷମା କଲା ପୂର୍ବରୁ 10 ଥର ଭାବନ୍ତି, କିନ୍ତୁ ଭଗବାନ ବା ଦୈବୀ ଶକ୍ତି କେବେ ସେମିତି ଭାବନ୍ତିନି। ସେ ଜାଣନ୍ତି, ସେ କେବଳ ମନକୁ ଚିହ୍ନନ୍ତି। ଆପଣ କ'ଣ ଖାଇବାକୁ ଦେଉଛନ୍ତି, କ'ଣ ପିଠାପଣା କରୁଛନ୍ତି, ତାକୁ କେମିତି ସଜାଉଛନ୍ତି, ସେଇଟା ମାଇନେ ରଖେନି। ମାଇନେ ରଖି ଆପଣଙ୍କ ଆତ୍ମା ଭିତରେ କ'ଣ ଅଛି, ଆପଣଙ୍କ ମନ ଭିତରେ କ'ଣ ଅଛି, ଆପଣ କେତେ କେଉଁ ରାସ୍ତାରେ ଯାଉଛନ୍ତି, ସେଇଟା ହିଁ ଦୈବୀ ଶକ୍ତି ପାଇଁ ନିହାତି ଆବଶ୍ୟକ ଥାଏ।
ତ ତାପରେ ମୋର ସେଠି ଯେମିତି ଯାହା ସଜେଇବା କଥା ମାଆଙ୍କୁ ସଜେଇ ସାରିଲା ପରେ, ତାପରେ ମୁଁ ମୋର ଝୁଣା ଧୂପ ଯେମିତି ଦେବା କଥା ମୁଁ ସେମିତି ଆରମ୍ଭ କଲି। ଆଉ ସେତେବେଳକୁ ରାତି ବି ମାତ୍ର 3:30 3ଟା ଭିତରେ ହେଇଥାଏ, କାହିଁକିନା ମାଣ ବସାଇବା ପାଇଁ ମୋତେ ମିନିମମ୍ ଘଣ୍ଟାଟେ ପାଖାପାଖି ଲାଗିଗଲା। ତାପରେ ମୁଁ ମୋର ଝୁଣା ଧୂପ ପୁରା 3ଟା ରାତିରୁ ଘର ଝୁଣା ଧୂପ ପୁରା ବାସୁଥାଏ ପ୍ରବଳ। ତାପରେ ମୁଁ ମାଆଙ୍କୁ ଏଇଠି ଝୁଣା ଅର୍ପଣ କରିସାରିକି ତାପରେ ମୁଁ ଘର ଯାକ ଯାଇକି ଝୁଣା ବୁଲେଇଲି। ଆଉ ବହୁତ ଶାନ୍ତି ଲାଗୁଥିଲା ସେଦିନର ସେ ମାଣବସାର ସେଇ ମୁହୂର୍ତ୍ତ ବହୁତ ଅଲୌକିକ ଥିଲା। ବହୁତ ଶାନ୍ତି ଲାଗୁଥିଲା, ବହୁତ ଫ୍ରେଶ୍ ଲାଗୁଥିଲା। ଲାଗୁଥିଲା କି କାଶ ପ୍ରତ୍ୟେକ ଦିନ ଏମିତି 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 ହିଁ ଓଷା ହୁଅନ୍ତା, ଯେଉଁଟାକି ମାନେ ଅଲଗା ପ୍ରକାର ଟିକେ ଲାଗୁଥିଲା। ହେଲା, ଲାଗୁଥିଲା କି ସତରେ ମା ମହାଲକ୍ଷ୍ମୀ। ଆଉ ସବୁଠୁ ବଡ଼ କଥା, ଯେତେବେଳେ ମୁଁ ଏତେ ରାତିରେ ନେଇକି ଦାଣ୍ଡ ପାଖରେ ଝୁଣା ବୁଲେଇଲି, ଅଟୋମେଟିକ୍ ମୋ ଦେହଟା କାହିଁ ଗୋଟେ ଶୀତେଇ ଗଲା ଭଳିଆ ଲାଗିଲା। ମୋତେ ଲାଗିଲା କି ଚମକି ପଡ଼ିଲା ଭଳିଆ, କି ଗୋଟେ ଯେମିତି ଅଲଗା ପ୍ରକାର ଲାଗିଲା, ଯେଉଁଟାକି ମୋର ବିଶେଷ ଭାବନା ଥିଲା। ମୋତେ ଲାଗିଲା କି ମା ପଳେଇ ଆସିଲେ କି, ଏତେ ରାତିରେ ମୁଁ ଝୁଣା ବୁଲଉଛି ଆଣିକି ଦାଣ୍ଡରେ। ଆଉ ଏସବୁ କରିବାରେ ଶାଶୁଙ୍କର ବହୁତ ଅନୁଦାନ, କାହିଁକିନା ଶାଶୁ ପୂର୍ବ ଦିନରୁ ହିଁ ସବୁ ଜିନିଷ ପ୍ରିପେୟାର କରିବା ପାଇଁ ବାଧ୍ୟ କରୁଥିଲେ। ତ ଯେମିତି ଆପଣମାନେ ଦେଖିଛନ୍ତି, ବୁଧବାର ଦିନ ସାରା ଆମେ ପୁରା ଅକ୍ଳାନ୍ତ ପରିଶ୍ରମ କରିଛୁ। ବୁଧବାର ସକାଳ 5ଟାରୁ ଗୁରୁବାର ପୁରା ସକାଳ ହେଇଗଲା, ଯେଉଁଠି ଭଲସେ ମା ଲକ୍ଷ୍ମୀଙ୍କର ଓଷା ସମ୍ପୂର୍ଣ୍ଣ ହେଇଥିଲା।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି, ପୁରାଅ ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ ଚିତା ପଡ଼ିଥିଲା।
ଚାଲନ୍ତୁ, ସେଇଠି ଟିକେ ବହି ପଢ଼ିକି ଆସିଲା ପରେ ଏବେ ଦେଖୁଛନ୍ତି ଆପଣମାନେ କୁହୁଡ଼ି କେମିତି ପଡ଼ୁଛି। ରାତି ପୁରା ଅନ୍ଧାର ଅଛି। ଏବେ ତ ଆସିକି ସେଇ 4ଟା 4:30 ରାତି ବୋଧେ ହେଇଛି। ହେଲା, ଆମର ଏଠି ମଣ୍ଡା ପିଠା ବସିଛି। ରଶ୍ମିତାକୁ ଡାକିକି ଆସିଲି, ସେ ଉଠିଲା, ଗାଧେଇ ଯିବ ବୋଧେ। ଏଠି ମୁଗ ମଣ୍ଡା ଅଲରେଡ଼ି ସିଝି ସାରିଲାଣି ଗୋଟେ ବାରି, ଆଉ ବାକି ମା ବନଉଛନ୍ତି। ରଶ୍ମିତା ଦିଦି ଗାଧେଇ ଗଲାଣି। ମୁଁ କହିଲି ଉଠିଯା, ଗାଧେଇ ପଡ଼ିବୁ। ମୁଁ ତ ଗାଧେଇକି ମୋର ସରିଲାଣି ସବୁ କାମ। ମୁଁ ତ ମାଣ ମାସ ମା ଗୋଟେ ବର୍ଷ ନଥିଲେ ମୁଁ ବସେଇଥିଲି ସେତିକି, ଆଉ ବାକି ଏ ବର୍ଷ ବସେଇଲି। ଏ ବର୍ଷ ଟିକେ ଭଲରେ ଶିଖିଲି କେମିତି ବସା ହେବ, କ'ଣ ହେବ। ଆର ବର୍ଷଠୁ ଆହୁରି ବଢ଼ିଆ ଭାବେ ବସେଇବି। ଚାଲନ୍ତୁ, ଆଉ ଶୀତ ଲାଗୁନି, ଗାଧେଇ ଫାଧେଇ ପଡ଼ିଲା ଆଉ ଶୀତ ନାହିଁ। ହେଲା, ତ ଆମ ଲକ୍ଷ୍ମୀ ପୂଜା ତ ଏମିତି ଆମେ ବନେଇଲୁ। ଆପଣମାନେ କେମିତି ବନେଇଲେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଯଦି କୌଣସି କେଉଁଠି ତ୍ରୁଟି ରୁହେ, ନିହାତି କ୍ଷମା କରିବେ। ତ ଆମର ମଣ୍ଡା ପିଠା କରିବାର ପ୍ରୋସିଜିଓର ଏମିତି, କପଡ଼ା ବନ୍ଧା ହେଇକି ଆଉ ଉପରେ ସିଝେ ମୁଗ ମଣ୍ଡା। ଚାଲନ୍ତୁ, ସକାଳ ହେଇଗଲା। ସତେ କି ସକାଳ ହେଲା, କଷ୍ଟ ରାତି ଆମ ବିଦାୟ ନେଲା ବଉଳ।
ଶାଶୁ ଦିନ ଯାକ ତ ଘାଣ୍ଟିଲେ। ପିଠା ଏଠି ସବୁ ଏଇନା ନେଇକି ଗଲେ, ସରିଲା, ସରିଗଲାଣି, 10-15 ମିନିଟ୍ ହେଲାଣି ପିଠା। ମୁଁ ଟିକେ ନିଆଁ ପାଖେ ବସିଛି ହେଲା, ନହେଲେ ଟିକେ ସେକି ହେଇକି ଯିବି। ଅଳତା ବି ଲଗେଇ ଦେଇଛି। ଦେଖନ୍ତୁ, ମୋର ଏଇ ନଖଟା ମରିଯାଇଥିଲା, ଉଠିଗଲାଣି। ରଶ୍ମିତା ଦିଦି ବି ନୂଆ ଲୁଗା ପିନ୍ଧିଛି ମୋ ଭଳିଆ। ତାର ମୋର ଅର୍ଡ଼ର କରିଥିଲୁ, ଦୁଇଟା ଆଡ଼କୁ ଅର୍ଡ଼ର କରିଥିଲି, ତା ପାଇଁ ଗୋଟେ, ମୋ ପାଇଁ ଗୋଟେ ହେଲା। ଏଇଟା ତ ମୋର, ବାକି ତାଟା କେମିତି କ'ଣ ପିନ୍ଧିଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ବାକି ତାକୁ ଲୁଗାଟା ବହୁତ ବଡ଼ ପୁରାଣ। ମୁଁ ତାକୁ କହିଲି ତୁ ପୁରାଣ କରିବୁ ଆଜି। ମୁଁ ଅଳ୍ପ ପୁରାଣ କରିଦେଇଥିଲି, ମୁଁ ତୁ କରିବୁ। ଗୁଣୁ ଗୁଣୁ ହେଇକି ପଢ଼ୁଥିବ ବୋଧେ। ଜୋରେ ପଢ଼ୁନୁ କିଲୋ? ଆଲେ ଜୋରେ ପୁରାଣ ପଢ଼ୁନୁ। ଓଢ଼ଣା ଦେଇଦେ ଟିକେ। ମା ମହାଲକ୍ଷ୍ମୀ, ତାକୁ ଟିକେ ସଦ୍ବୁଦ୍ଧି ଦିଅ, ତା ପାଟିରେ ଟିକେ ବାଡ଼ ବତା ଦିଅ, ତା ପାଟିଟା କେମିତି ଆଉ ନ ଫିଟୁ ଜୋରେ। ଘରେ ଫିଟୁଛୁ ଜୋରେ, ପୁରାଣ ପଢ଼ିଲା ବେଳକୁ ପାଟିରେ ଫିଟୁନି ତୋର ନା ଲାଗୁ। ପଢି ଯୋଡ଼ିଆ ଦେଖି ପଢିବୁ, କେମିତି ପଢୁଛୁ ଶୁଣିଆ। ଆଲେ ପଢୁନୁ। ଆଉ ସେ ଯାହା ଯେମିତି ପଢୁଛି, ମା ତାକୁ ବୁଦ୍ଧି ଦିଏ। ଚୁଲି ପାଖରୁ ଉଠିବା ପାଇଁ ଇଚ୍ଛା ହେଉନି। ଏଗେନ୍ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଶା କରୁଛି ଆପଣମାନେ ସୁସ୍ଥ ଥିବେ। କାଲିର ବ୍ଲଗ୍ରେ ତାମାନେ ଅଛି ହେଲା, ଆଉ କାଲିଠାରୁ ଆପଣମାନଙ୍କ ପାଇଁ ବ୍ଲଗ୍ ଆରମ୍ଭ କରିଥିଲି, ଫାଇନାଲି ଆଜି ସରିଲା ହେଲା। ଆଉ ସମସ୍ତେ କମେଣ୍ଟ କରିବେ ମୋ ଲୁଗା କେମିତି ଲାଗୁଛି। ବହୁତ ଜଣ ମୁଁ ଜାଣିଛି ଲୁଗା ଦେଖି ସାରିଲା ପଚାରିବେ, ଦିଦି ଅନଲାଇନ୍ ନା ଅଫଲାଇନ୍? ଏଇଟା ଅନଲାଇନ୍। ଆଉ ଲୁଗାର ଫେବ୍ରିକ୍ ବହୁତ ବଢ଼ିଆ ଅଛି, ମାନେ ପୁରା କଟନ୍ ଟାଇପ୍ର ଅଛି, ବହୁତ ମୋଟା, ବହୁତ ମୋଟା, ବହୁତ ମୋଟା ଲୁଗା। ଯେଉଁମାନଙ୍କୁ ମୋଟା ଲୁଗା ପସନ୍ଦ ନୁହଁ ସେମାନେ ପିନ୍ଧିପାରିବେନି, ବଟ୍ ଲାଷ୍ଟିଂ ଭଲ କରିବ ବୋଲି ମୋତେ ଲାଗୁଛି, କାହିଁକିନା ଲୁଗା ଦେଖିପାରୁଥିବେ, ମାନେ ପୁରା ପିଓର କଟନ୍ ନ ଆସିଲେ ବି ଲାଗୁଛି ଟିକେ କିଛି ମିଶା ଥିଲା ଭଳିଆ ଲୁଗାରେ, ବଟ୍ ଠିକ୍ଠାକ୍ ଅଛି, ଚଳିବ। ଆଟ୍ରାକ୍ଟିଭ୍ ଲାଗୁଛି କିନ୍ତୁ ଦେଖନ୍ତୁ, ପୁରା ଆଟ୍ରାକ୍ଟିଭ୍ ଲାଗିବ ଆପଣମାନଙ୍କ ପାଇଁ ହେଲା। ଆଣିକି ମୁଁ ଥୋଇଥିଲି, କେବେ ପିନ୍ଧିବି ବୋଲି କହିଲେ, ଯେଉଁ ମଝିରେ ଗୋଟେ ଥର ସୁଦଶା ବ୍ରତ ପଡ଼ିନଥିଲେ ପିନ୍ଧିବି ବୋଲି, ଆଉ ସେତେବେଳେ ଆଉ ପିନ୍ଧି ପାରିନଥିଲି। ତାପରେ ରଶ୍ମିତାକୁ କହିଲି, ରଶ୍ମିତା ଆମେ ତାହେଲେ ମାଣବସାକୁ କାଳେ ସାଙ୍ଗ ହେଇକି ପିନ୍ଧିବା ଆଉ ହେଲା। ତ ଆପଣମାନଙ୍କୁ ଯଦି ଆମ ଦୁଇ ଯାଙ୍କ ବଣ୍ଡିଙ୍ଗ, ଆମ ପରିବାରର ବଣ୍ଡିଙ୍ଗ ଭଲ ଲାଗୁଥାଏ, ତ ସମସ୍ତେ କମେଣ୍ଟରେ ନିହାତି ନିହାତି ବହୁତ ସାରା ବ୍ଲେସିଂ ଦେବା ସହିତ ଟିକେ ଆଶୀର୍ବାଦ ଦେଇଦେବେ ହେଲା। ବାସ୍ ମୋ ପରିବାର, ମୋ ପିଲାମାନେ ଏମିତି ଖାଲି ଖୁସିରେ ଥାଆନ୍ତୁ, ଆଉ ମୋର କ'ଣ ଅଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ବି ସଂସାରରୁ ଜଲ୍ଦି ଚାଲିଯାଏ ବୋଲି, ଠାକୁରଙ୍କୁ ଟିକେ ଡାକିଦେବେ କି ଲିଜା ମହାପାତ୍ରକୁ ନେଇଯାଆନ୍ତୁ, ଆଉ ସେଥିରେ ବି ମୁଁ ଖୁସି ହେଲା। ଯାହା ବି ହଉ, ଏତେ ବଡ଼ ଆଜି ଗୋଟେ ବଢ଼ିଆ ଦିନ, ମା ଲକ୍ଷ୍ମୀଙ୍କ ଦିନ। ମହାଲକ୍ଷ୍ମୀ ସବୁବେଳେ ଆପଣମାନଙ୍କୁ ସହାୟ ହୁଅନ୍ତୁ, ମୋତେ ବି ସହାୟ ହୁଅନ୍ତୁ, ସମସ୍ତଙ୍କୁ ସହାୟ ହୁଅନ୍ତୁ। ମାର ଆଶୀର୍ବାଦ ସବୁବେଳେ ଥାଉ, ତା ଚରଣରେ ଆମମାନଙ୍କ ମସ୍ତକ ସବୁବେଳେ ନଇଁକି ଥାଉ, ମାର ଆଶିଷ, ମାର ଭଲ ପାଇବା ଆମ ଉପରେ ସବୁବେଳେ ଥାଉ। ତେଣୁ ଚାଲନ୍ତୁ ସମସ୍ତେ ମିଶିକି କହିବା ଜୟ ମା ଲକ୍ଷ୍ମୀ।
ଫୁଲ ନାହିଁ, ଫୁଲ ନାହିଁ ନା। ନାଇଁ ନାଇଁ, ଦୋକାନକୁ ନେବାକୁ ମୋର ଅଛି। ଅଛି।
ଫୁଲ କୋଉଠି?
ଆରେ ଫୁଲ କଣ କଲ?
ମୂଳରୁ ଫୁଲ ନାହିଁ ହେଇଥିଲା ଦେଖିନି।
ଏଇଠି ମୁଣ୍ଡିଆ ମାର।
ଆଜି ଶାଶୁ ଆମ ତଣ୍ଟି କାଟିଲେ ମୁଁ ହୁଳୁହୁଳି ପକେଇ ପାରିବିନି। ଶାଶୁ ମା ମାଠୁ ତମେ ପକେଇ ଦଉନା, ସବୁ ମାକୁ ହୁଳୁହୁଳି ଆସିବ ମୋର।
ବୋଉ ଦେଖ, ଆପଣ ବୋଉ।
ହଁ।
ପ୍ରଣାମ ସ୍ୱାମୀ, ପ୍ରଣାମ ସ୍ୱାମୀ, ପ୍ରଣାମ। ପିଠା ଖାଇକି ପ୍ରଣାମ, ପ୍ରଣାମ। ମହାଲକ୍ଷ୍ମୀ ତମକୁ ସଦାବେଳେ ସହାୟ ହୁଅନ୍ତୁ। ସବୁବେଳେ ସ୍ତ୍ରୀକି ବହୁତ ସାରା ଭଲ ପାଇବା ଦିଅ, ରେସପେକ୍ଟ ଦିଅ। ତମକୁ ଭଗବାନ ମା ଲକ୍ଷ୍ମୀ ସବୁବେଳେ ସହାୟ ହେବେ। ସ୍ତ୍ରୀର ଯତ୍ନ ନିଅ, ସ୍ତ୍ରୀ କ'ଣ ଚାହୁଁଛି ସେଇଟା ବୁଝ, କେବେ ଲକ୍ଷ୍ମୀଙ୍କର ଅଭାବ ହେବନି। ଆଉ ମୁଁ ତ ବସିଲି ଦୋକାନରେ, ମୋ ସ୍ତ୍ରୀ କୁଆ ଗଲା ନ ଗଲା, ତା ଦେହ ମୁଣ୍ଡ ହେଲା ନ ହେଲା, ନୋ ଟେନସନ୍। ସ୍ତ୍ରୀ ପରା ସବୁ ଆପେ ଆପେ ନିଜେ ଆଡ଼ଜଷ୍ଟ କରିନେବ। କ୍ରିମ୍ ଅଛି ସେଇଠି।